ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପଖାଳ ଥାଳି ତିଆରି କରିବି। ଏତେ ଖରାରେ ଆଜି ପଖାଳ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ମୁଁ ଆଜି ପଖାଳ ଥାଳି ତିଆରି କରିବି। ତ ପଖାଳ ଥାଳି ତିଆରି ଯେଉଁ କରିବି, ତା ପାଇଁ ମୁଁ କ'ଣ କ'ଣ ସବୁ କରିବି? ମୁଁ ସେଥିରେ ସୋରିଷ ବଟା ଦେଇକି ଭେଣ୍ଡି ଭଜା କରିବି, ପୋସ୍ତ ବରା ତିଆରି କରିବି, ଆଳୁ ଆଉ ଛୁଇଁ ତାକୁ ବେସର ଦେଇକି ଭାଜିବି, ଆଳୁ ପୋସ୍ତ ଭାଜିବି, ଆଉ ଏଠି ଜହ୍ନି ପୋଡ଼ା ମୁଁ ରଖିଛି। ଆପଣମାନଙ୍କୁ ତ ନିଶ୍ଚିତ ଭାବରେ ଭଲ ଲାଗିବ। ତାହେଲେ ଦେଖିବା ତା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ତ ଛୁଙ୍କ ପଖାଳ କଂସା ଆଜି ମୁଁ ତିଆରି କରିବା ପାଇଁ କ'ଣ କ'ଣ ସବୁ ତା ସାଙ୍ଗରେ ପାଖରେ ମୁଁ ନେଇଛି, ଦେଖିଦେବା କେଉଁ ଭଜାଭୁଜି ଆମେ କରିବା। ତ ତା ପାଇଁ ମୁଁ ପ୍ରଥମେ ଛୁଇଁ ଆଉ ଆଳୁ ବେସର ଦେଇକି ଭାଜିବି। ଏଠି ଭେଣ୍ଡି ଏମିତି କାଟି ଦେଇଛି, ତାକୁ ବି ବେସର ଦେଇକି ମୁଁ ଭାଜିବି। ଏଠି ଆଳୁ ବି ମୁଁ ବହୁତ ଛୋଟ ଛୋଟ କରି କୁଚେଇକି କାଟି ଦେଇଛି, ତାକୁ ମୁଁ ଟିକେ ପୋସ୍ତ ଦେଇକି ପିଆଜ ଦେଇକି ତାକୁ ବି ଭାଜିବି। ତାପରେ ମୁଁ ଏଇଠି ଜହ୍ନି ନେଇଛି, ଜହ୍ନି ପୋଡ଼ିବି, କାହିଁକିନା ଖରାଦିନ ଜହ୍ନି ପୋଡ଼ା ପଖାଳ ସାଙ୍ଗରେ ବହୁତ ଟେଷ୍ଟି ଲାଗେ। ତ ମୁଁ ଜହ୍ନି ପୋଡ଼ିବି। ଆଉ ମୁଁ ତା ପାଇଁ ସୋରିଷ, ରସୁଣ, ଲଙ୍କା ଏମିତି ବାଟି ଦେଇ ଚିକଣ କରି, ତା ସାଙ୍ଗରେ ମୁଁ ପିଆଜ ବି ବାଟିଛି, ଗୋଟେ ବଡ଼ ପିଆଜଟେ, ଫୁଟଣ, ହଳଦୀ, ଲୁଣ, କିଛି ଶୁଖିଲା ଲଙ୍କା, ସୋରିଷ ତେଲରେ ସବୁ ଭଜାଭୁଜି ମୁଁ ତିଆରି କରିବି। ଆଉ ଯେତେବେଳେ ମୁଁ ପୋସ୍ତ ତା ସାଙ୍ଗରେ ପୋସ୍ତ ବରା ମଧ୍ୟ ମୁଁ କରିବି। ଯେତେବେଳେ ମୁଁ ପୋସ୍ତଟା ବାଟିବି, ସେତେବେଳେ ମୁଁ ଆପଣମାନଙ୍କ ସାଙ୍ଗରେ ଦେଖେଇଦେବି। ପ୍ରଥମେ ମୁଁ ଭେଣ୍ଡି ଆଉ ସୋରିଷ ବଟା ଦେଇକି ଭେଣ୍ଡିଟା ଭାଜିଦେବି। ତାପରେ ଟିକେ ତେଲ ଦେଇଦେବି। ମୁଁ ସବୁଗୁଡ଼ା ସୋରିଷ ତେଲରେ ହିଁ କରିବି। ଆଉ ସୋରିଷ ବଟାରେ ଜିନିଷରେ ଯାହା ବି ଆପଣ ଭଜାଭୁଜି କରିବେ ନା, ତାହେଲେ ସୋରିଷ ତେଲରେ ଯଦି କରିବେ ବହୁତ ଟେଷ୍ଟି ଲାଗିଥାଏ। ରିଫାଇନ୍ ତେଲରେ ସେତିକି ଭଲ ଲାଗିନଥାଏ। ତ ମୁଁ ତେଲ ଦେଇ ଦେଇଛି। ଅଳ୍ପ ଟିକେ ଫୁଟଣ ଦେଇଦେବା। ଗୋଟିଏ ଲଙ୍କା ଛିଡ଼େଇକି ପକେଇଦେବି। ଫୁଟଣଟା ଟିକେ ଭଲକି ଫୁଟିଲା ପରେ ଟିକେ ପିଆଜ ଦେଇଦେବା। ତାପରେ ଆମେ ପିଆଜ ଦେଇଦେବା। ପିଆଜ ପକେଇଲା ପରେ ସାଙ୍ଗେ ସାଙ୍ଗେ ମୁଁ ଭେଣ୍ଡି ବି ପକେଇଦେବି, କାରଣ ପିଆଜଟା ଆମର ଲାଲ ହେବା ଦରକାର ନାହିଁ, ସେମିତି କଞ୍ଚା କଞ୍ଚା ଟିକେ ଥିବ, ତା ସାଙ୍ଗରେ ଭଲସେ ଭାଜି ହେଇଯିବ। ଭେଣ୍ଡି ପକେଇଲା ପରେ ଆମେ ଭଲ ଭାବରେ ତାକୁ ଚଲେଇଦେବା। ସେଥିରେ ଲୁଣ ଆଉ ହଳଦୀ ବି ଦେଇଦେବା। ବହୁତ କମ୍ ଜିନିଷରେ, କମ୍ ମସଲାରେ ଆମର ବହୁତ ଟେଷ୍ଟି ଟେଷ୍ଟି ଜିନିଷ ତିଆରି ହେବ ଆଜି ପଖାଳ ସାଙ୍ଗରେ। ଏବେ ବହୁତ ପ୍ରବଳ ଖରା ପଡ଼ୁଛି, ସେଥିପାଇଁ ଆଜି ମୁଁ ପଖାଳ କରୁଛି। ତ ବର୍ତ୍ତମାନ ଆମେ ଢାଙ୍କିଦେବା, ପୁଣି ବାହାର କରିକି ଭଜାଟା ଟିକେ ଚଲେଇଦେବା ଆମେ। ଏମିତି କରିକି ବେସର ଦେଇକି ଭାଜି ପାରିବେ, ନହେଲେ ଛୋଟ ଛୋଟ କୁଚେଇକି କାଟିକି ବି ଏ ଭେଣ୍ଡି ଭଜାଟା କରିପାରିବେ ସୋରିଷ ଦେଇକି, ଆଉ ବହୁତ ଟେଷ୍ଟି ଲାଗେ ପଖାଳ ସାଙ୍ଗରେ। ଏବେ ଆମେ ଢାଙ୍କିବାନି, ଭେଣ୍ଡିଟା ସିଝି ଆସିଲାଣି। ଏମିତି ଖୋଲା କରିକି ଏବେ ଆମେ ଭାଜିବା। ଆଉ ତା ଭିତରେ ମୁଁ ଏଇ ଜହ୍ନି ଦୁଇଟାକୁ ମୁଁ ଏବେ ପୋଡ଼ିଦେବି। ଭେଣ୍ଡିଟା ଏଠି ପୁରା ଭଲ ଭାବରେ ସିଝି ଯାଇଛି ଆଉ ଭଲ ଭାବରେ ଭାଜି ହେଇଯାଇଛି। ଭେଣ୍ଡିର ନାଳ ଅଂଶଟା ବିଲକୁଲ ବି ଆଉ ନାହିଁ। ତ ଏଇ ସମୟରେ ଆମେ ସୋରିଷ 2 ଚାମଚ ପକେଇଦେବା। ସୋରିଷ, ରସୁଣ, ଲଙ୍କା ଆଉ ଗୋଟେ ବଡ଼ ପିଆଜ ବି ମୁଁ ତା ସାଙ୍ଗରେ ବାଟିଛି। ଆପଣ ଯେତେବେଳେ ସୋରିଷ ଦେଇକିରି ଯେଉଁ ବି ଭଜା କରିବେ ନା, ତା ସାଙ୍ଗରେ ଗୋଟେ ପିଆଜ ବାଟିଦେବେ, ଦେଖିବେ ସେ ଭଜାଟା ଏତେ ଟେଷ୍ଟ ଲାଗିବ, ଆପଣ ମାନେ ଯେତେବେଳେ ଭାଜିବେ ଆପଣ ଜାଣିବେ। କାହିଁକିନା ପିଆଜ ଦେଲେ ସେଟା ଗୋଟେ ମିଠା ଲାଗେ, ଭଜାଟା ବହୁତ ହିଁ ଭଲ ଲାଗେ। ସୋରିଷ ଦେଇକି ଯେଉଁ ପିଆଜ ଦେଇକି ଯେଉଁ ବଟା ହୁଏ, ସେଟା ମୁଁ ମୋ ନଣନ୍ଦ ଗୋଟେ ଶିଖିଥିଲି, କିନ୍ତୁ ମୋ ନଣନ୍ଦ ତ ଆଜି ନାହାନ୍ତି। ଯେତେବେଳେ ମୁଁ ସୋରିଷ ବାଟଣରେ କିଛି ଭଜା ତିଆରି କରିବି, ତାଙ୍କ କଥା ବହୁତ ମନେ ପଡ଼େ। ସେ ସବୁବେଳେ କହନ୍ତି, ସୋରିଷ ବାଟଣରେ ଯାହା ବି ଭଜା କରିବ, ଗୋଟେ ପିଆଜ ସେଇଥିରେ କାଟିଦେବ, ହେଲେ ଭଜାଟା ବହୁତ ମିଠାଳିଆ ଟିକେ ଲାଗେ ଆଉ ଟେଷ୍ଟି ଲାଗେ। ଏଇଠି ସୋରିଷ ଦିଆ ଭେଣ୍ଡି ଭଜା ରେଡ଼ି ହେଇଯାଇଛି। ବର୍ତ୍ତମାନ ତାକୁ କାଢ଼ିଦେବା। ତାପରେ ଏବେ ଛୁଇଁ ଆଉ ଆଳୁକୁ ଭାଜିବା। କଢ଼େଇ ଆଉ ଧୋଇବିନି, ସେଇଥିରେ ମୁଁ ପାଣି ଦେଇଦେବି ଟିକେ, ଏକଦମ ଟିକେ ଦେବି, ଯେମିତି ଗୋଟେ କପ୍ ଯେମିତି ହେବ, ଖାଲି ଛୁଇଁ ଆଉ ଆଳୁଟା ବାମ୍ଫେଇବା ପାଇଁ। ତ ଯେଉଁ କଢ଼େଇରେ ମୁଁ ଭେଣ୍ଡି ଭାଜିଥିଲି, ସେଇ କଢ଼େଇରେ ମୁଁ ଗୋଟେ କପ୍ ପାଣି ଦେଇକି ଛୁଇଁ ଆଉ ଆଳୁଟାକୁ ମୁଁ ଦେଇଦେଇଛି ବାମ୍ଫେଇବା ପାଇଁ। ଟିକେ ବାମ୍ଫ ହେଇଗଲେ ଆମେ ତାକୁ ଭାଜିବା। ତ ଲୁଣ ଦେଇଦେବା ଟେଷ୍ଟ ଜାଣିକି। ବେଶୀ ତାକୁ ସିଝେଇବାନି, ଅଳ୍ପ ଅଳ୍ପ ସିଝେଇବା। ହଳଦୀ ବି ଦେଇଦେବା। ଏମିତି ଗୋଳେଇ ଦେଇ ସାରିଲା ପରେ ଗ୍ୟାସକୁ ହାଇ ଫ୍ଲେମ୍ କରିକି ଆମେ ଢାଙ୍କିଦେବା ପାଣି ଶୁଖିଲା ପର୍ଯ୍ୟନ୍ତ। ଏଇଠି ଛୁଇଁ ଆଳୁରେ ପାଣି ଶୁଖି ଯାଇଛି, ତ ତାକୁ ଏବେ ଆମେ ଭାଜିବା ବେସର ଦେଇକି। କରେଇ ଗରମ ହେଇଯାଇଛି, ତ ଟିକେ ତେଲ ପକେଇଦେବା। 2 ଚାମଚ ଯେମିତି ତେଲ ପକେଇଦେବା। ତେଲକୁ ଟିକେ ଗରମ ହେବାକୁ ଦେବା। ଏକଦମ ଟିକିଏ, ହାଫ୍ ଚାମଚରୁ ବି ଆହୁରି ଟିକିଏ ଫୁଟଣ ଦେଇଦେବା। 2ଟା ଲଙ୍କା ଦେଇଦେବା। ଲଙ୍କା ଫୁଟଣ ଭଲକି ଫୁଟିଗଲା ପରେ ଆମେ ସେ ଛୁଇଁ ଆଉ ଆଳୁଟାକୁ ଦେଇଦେବା। ମୁଁ ଛୁଇଁ ଆଳୁଟା ଆଗେ ଭଲକି କଡ଼କଡ଼ାକି ଭାଜିବି ସେଥିରେ, ତାପରେ ମୁଁ ବେସର ପକେଇବି। 2-3 ମିନିଟ୍ ଭାଜିଲା ପରେ ଆମେ ବେସର ପକେଇବା। ଛୁଇଁ ଆଳୁଟା ବଢ଼ିଆ ଭାବରେ ଟିକେ ଲାଲ ଲାଲ ଭାଜି ହେଇ ଆସିଲାଣି। ତାପରେ ଏବେ ଆମେ ବେସର ପକେଇବା। ଆଉ ଭଲ ଭାବରେ ତାକୁ ଭାଜିବା। ଗ୍ୟାସର ଫ୍ଲେମ୍ ଟିକେ ମିଡ଼ିୟମ୍ କରିଦେଇକି ଆମେ ତାକୁ ଧୀରେ ଧୀରେ ଭାଜିବା। ଏଠି ହେଇ ଆସିଲାଣି, ଆଉ ଟିକେ 2-3 ମିନିଟ୍ ଭାଜିବା ଆମେ। ତାପରେ ଆମର ଛୁଇଁ ଆଉ ଆଳୁର ଭଜାଟା ରେଡ଼ି ହେଇଯିବ। ତ ଆଳୁ ଆଉ ଛୁଇଁର ଭଜାଟା ବି ରେଡ଼ି ହେଇଗଲାଣି, ତ ତାକୁ ଏବେ ବାହାର କରିଦେବା। ଏବେ ଆମେ ଆଳୁ ଆଉ ପୋସ୍ତ ଭାଜିବା। ତ ଏଠି ମୁଁ ଗୋଟେ କରେଇ ବସେଇ ଦେଇଛି ପୋସ୍ତ ଆଉ ଆଳୁ ଭାଜିବା ପାଇଁ। ତା ପାଇଁ ମୁଁ ପୋସ୍ତ ଏଠି ନେଇଛି ବାଟିକିରି, କିଛି 2-3 ଘଣ୍ଟା ବତୁରେଇ ଦେଇକିରି ଆମେ ପୋସ୍ତଟାକୁ ବାଟି ଦେଇଛି, ଖାଲି ପୋସ୍ତ ବାଟିଛି। ତ ଆମେ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ଲଙ୍କା ଟିକେ ଚିରିକି ପକେଇଦେବା, ଟିକେ ଫୁଟଣ ଦେଇଦେବା, ପିଆଜ ଦେଇଦେବା। ଏଠି ମୁଁ ଟିକେ ପିଆଜ ଟିକେ ବେଶୀ ଦେବି। ପିଆଜକୁ ଟିକେ ଏପଟ ସେପଟ ଚଲେଇଲା ପରେ ଆଳୁ ବି ଦେଇଦେବା, କାହିଁକିନା ଏଟା ଆମେ ଆଳୁ ପିଆଜ ପୋସ୍ତ ତିଆରି କରୁଛନ୍ତି। ଆଉ ଆଳୁକୁ ମୁଁ ଏମିତି ସରୁ ସରୁ କରି କାଟି ଦେଇଛି ଆଉ ଚୋପା ବି ଅଛି ସେଥିରେ। ଭଲ ଭାବରେ ତାକୁ ଚଲେଇଦେବା। ସେଥିରେ ଲୁଣ ହଳଦୀ ଦେଇଦେବା ସ୍ୱାଦ ଜାଣିକି। ଆଉ ଭଲକି ଲାଲ ଲାଲ ହେଲା ପର୍ଯ୍ୟନ୍ତ ଆମେ ଆଳୁଟାକୁ ଆଗେ ଭାଜିବା, ତାପରେ ପୋସ୍ତ ପକେଇବା।
ଏବେ ଆମେ ଢାଙ୍କି ଦେବା। ଏବେ କଭର ଖୋଲିକି ଦେଖିବା ଭଜାଟା। ଏଠି ଆଳୁଟା ସିଝି ଆସିଲାଣି ଟିକେ ଟିକେ। ତ ଏବେ ଆମେ ପୋସ୍ତ ଦେବା ଏଠି। ତ ଏଠି 2 ଚାମଚ ପୋସ୍ତ ଦେଇଦେବି। ଆଉ ଏଇଟା ମୁଁ ବରା କରିବା ପାଇଁ ରଖିବି। ଭଲ ଭାବରେ ତାକୁ ଟିକେ ଝୁରା ଝୁରା ରକମ ଭାଜିଦେବା। ଏଇ ସମୟରେ ଆମେ ଗ୍ୟାସର ଫ୍ଲେମ୍ ପୁରା କମ୍ କରିଦେବା ଆଉ ଢାଙ୍କୁଣୀ ବି ଦେବାନି। ଧୀରେ ଧୀରେ କି ପୁରା ଲାଲ ହେବ। ଏଠି ଆପଣ ଦେଖିପାରୁଥିବେ, ଆଳୁଟା କେତେ ସୁନ୍ଦର ଝୁରା ଝୁରା ହେଇକି ଭଜା ହେଇଯାଇଛି ପୋସ୍ତ ଦେଇକି, ଆଳୁ ଆଉ ପିଆଜ ପୋସ୍ତ। ଆପଣ ଯଦି ଲଙ୍କା ବି ପୋସ୍ତରେ ବାଟିବାକୁ ଚାହୁଁଥିବେ, ଟିକେ ରାଗ କରିବା ପାଇଁ କରିପାରିବେ, ଲଙ୍କା ବି ବାଟି ପାରିବେ। ତ ଏବେ ତ ଆଳୁଟା ହେଇଗଲା, ଆମେ ଏବେ କାଢ଼ିକି ରଖିଦେବା। ଆମେ ପୋସ୍ତ ବରା କରିବା। ଆପଣ ଖାଲି ପୋସ୍ତରେ ବି ବରା କରିପାରିବେ, କିନ୍ତୁ ଆଜି ମୁଁ 2ଟା ସିଝା ଆଳୁ ସେଥିରେ ମିଶେଇବି ଆଉ ତା ସାଙ୍ଗେ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଲୁଣ, ଏସବୁ ଜିନିଷ ମିଶେଇକି ମୁଁ ଆଜି ପୋସ୍ତ ବରା ତିଆରି କରିବି। ତେବେ ଚାଲନ୍ତୁ, ପ୍ରଥମେ ପିଆଜ ଦେଇଦେବା। ସେଥିରେ ସିଝା ଆଳୁଟା ବି ଚକଟି ଦେବା ଭଲକିରି, ନହେଲେ କୋରିକି ବି ଦେଇପାରିବେ। ମୁଁ 2ଟା ଆଳୁ ଦେଇ ଦେଇଛି, ଭଲ ବାଇଣ୍ଡିଂ ହେବ ଆଉ ବରାଟା ବି ବହୁତ ବଢ଼ିଆ ହେବ। ସେଥିରେ କଞ୍ଚା ଲଙ୍କା ଦେଇଦେବା ଆଉ ଧନିଆ ପତ୍ର ମଧ୍ୟ ଦେଇଦେବା, ଭଲକି ଚକଟି ଦେବା। ମୁଁ ସବୁ ଭଲ ଭାବରେ ଚକଟି ଦେଇଛି ଆଉ ଲୁଣ ବି ଗୋଳେଇ ଦେଇଛି। ଏବେ ଆମେ ଗୋଟେ ଲୁହା ତାୱାରେ ୟାକୁ ବରା ତିଆରି କରିବା, ଯେଉଁଟାକି ପଖାଳ ସାଙ୍ଗେ ଖାଇବାକୁ ବହୁତ ହି ବଢ଼ିଆ ଲାଗେ ଆଉ ଗରମ ସାଙ୍ଗରେ ବି ଖାଇପାରିବେ ଡାଲି ଦେଇକିରି। ଏଠି ତାୱା ବସେଇକି ମୁଁ ତେଲ ଦେଇକି ଭଲକି ସବୁଆଡ଼େ ତେଲଟା କରିଦେଇଛି। ତ ଆମେ ଏତିକି ଏତିକି ନେଇକିରି ବରା ରକମ ଏମିତି ଗୋଲ ଗୋଲ ବରା ରକମ କରିକି ସେଠି ଆମେ ଭାଜିବା। ଧୀର ଆଞ୍ଚରେ ଭାଜିବା, ଯେଉଁଟାକି ଭିତର ବାହାର ସବୁ ଭଲ ଭାବରେ ସେଟା ସିଝିବ। ଗ୍ୟାସର ଫ୍ଲେମ୍ କମ୍ କରିଦେଇଥିବେ। ଏଠି ଗ୍ୟାସର ଫ୍ଲେମ୍ ବହୁତ ହି କମ୍ ରଖିଛି। ତାପରେ ଚାରିଆଡ଼େ ସେ ତେଲଟାକୁ ଆମେ ଟିକେ ବୁଲେଇ ଦେବା ସବୁଆଡ଼େ ତାୱାରେ ଧରିକି ଏମିତି। ଏଠି ମୁଁ ବରା ଗୁଡ଼ା ଉଲଟେଇ ଦେଇଛି। ଭଲ ଟିକେ ଲାଲ ଲାଲ ହେଇଗଲା ପରେ ଆମେ ତାକୁ କାଢ଼ିଦେବା ଆଉ ଏମିତି ଭାବରେ ଆମେ ସବୁ ବରା ଗୁଡ଼ା ତିଆରି କରିଦେବା। ତ ଏଇଠି ପୋସ୍ତ ବରା ଗୁଡ଼ା ବି ହେଇଯାଇଛି। ତ ଏବେ ଆମେ ଭାତଟା ତିଆରି କରିବା। ଏଇଠି ଭାତଟା, ଅରୁଆ ଭାତଟା ମୁଁ ସବୁ ମାନେ ସକାଳୁ ରାନ୍ଧିକି ତାକୁ ଭଲ ଭାବରେ ଥଣ୍ଡା କରିକି ପାଣି ଦେଇକି ଧୋଇକି, ମୁଁ ରାନ୍ଧି ସାରିକି ଟିକେ ଧୋଇଦେଲି ଭାତଟା ଟିକେ ଥଣ୍ଡା ପାଣିରେ। ତାପରେ ମୁଁ ଥଣ୍ଡା ପାଣି ଦେଇକି ଏମିତି ମୁଁ ସକାଳୁ ରଖିଦେଇଛି, ଯେଉଁଟାକି ଖାଇଲା ବେଳକୁ ଥଣ୍ଡା ଥଣ୍ଡା ବହୁତ ବଢ଼ିଆ ଲାଗିବ। ତା ସାଙ୍ଗରେ ଏବେ ଆମେ ଦହି ମିଶାଇଦେବା, କାରଣ ଏଇଟା ମୁଁ ଛୁଙ୍କ ପଖାଳ କରିବି। ତ ଦହି ଟିକେ ବେଶିକି ମିଶାଇଦେବା ଆଉ ଭଲ ଭାବରେ ତାକୁ ଗୋଳେଇ ଦେବା। ଭଲ ଭାବରେ ଭାତ ଆଉ ଦହି ତୋରାଣୀ ସବୁ ଗୋଳେଇ ଦେଲେ ବହୁତ ଟେଷ୍ଟ ଲାଗେ। ଦହି ଦେଇକି ଭଲକି ଭାତଟା ଗୋଳେଇ ଦେଇଛି। ଦହି ଦେଇକି ସାଙ୍ଗେ ସାଙ୍ଗେ ଖାଇଲେ ଭଲ ଲାଗିବନି। ଦହି ଦେଇକି ଅଧଘଣ୍ଟା ଖଣ୍ଡେ ରଖିଦେବେ, ତାପରେ ଖାଇଲେ ବହୁତ ବଢ଼ିଆ ଲାଗିବ। ତ ସେଥିରେ ଆମେ ଆମ୍ବ ଅଦା ଦେଇଦେବା। ଆମ୍ବ ଅଦା ଦେଲେ ଆମ୍ବର ଫ୍ଲେଭର ବହୁତ ବଢ଼ିଆ ଆସିବ ପଖାଳରେ। ଟିକେ କଞ୍ଚା ଲଙ୍କା ବି ଦେଇଦେବା, ଟିକେ ଧନିଆ ପତ୍ର ଦେଇଦେବା। ତ ଏବେ ଆମେ ଛୁଙ୍କ ଲଗେଇବା। ଏଠି ତେଲ ଗରମ ହେଇଯାଇଛି, ଲଙ୍କା ଦେଇଦେବି। ଏବେ ଲଙ୍କା ଟିକେ ଦେବି, ବେଶୀ ଦେବିନି, କଞ୍ଚା ଲଙ୍କା ଦେଇଛି। ଗ୍ୟାସର ଫ୍ଲେମ୍ ବି ବନ୍ଦ କରିଦେବା, ଗରମ ବେଶୀ ହେଇଗଲେ। ଟିକେ ସୋରିଷ ଦେଇକି ଟିକେ କରି ପତ୍ର ଦେଇଦେବା। ତାପରେ ଆମେ ଛୁଙ୍କ ଦେଇଦେବା। ତାପରେ ଏଥିରେ ଆମେ ଛୁଙ୍କ ଦେଇଦେବା।
ପଖାଳ ବି ଆମର ରେଡ଼ି ହେଇଯାଇଛି। ତ ଏଇଠି ଜହ୍ନି ଦେଖନ୍ତୁ, ଭଲ ଭାବରେ ମୁଁ ଛଡ଼େଇକି ଜହ୍ନିଟା ଏମିତି ଚକଟି ଦେଇଛି। ସେଥିରେ ରସୁଣ ଦେଇଦେବା। ଲଙ୍କା ପୋଡ଼ିକି ରଖିଥିଲି, ତାକୁ ବି ଦେଇଦେବା। ଟିକେ କଞ୍ଚା ତେଲ ଦେଇଦେବା ସେଥିରେ। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ବି ଦେଇଦେବା। ତା ଖାଇଲା ବେଳେ ଆମେ ଏଇ ଜହ୍ନିଟାକୁ ଭଲକି ଚକଟିବା। ତ ମୋର ତ ସବୁ ପଖାଳର ସବୁ ଜିନିଷ ତିଆରି ହେଇଯାଇଛି ପଖାଳ ଖାଇବା ପାଇଁ। ତେବେ ଚାଲନ୍ତୁ, ଏବେ ଆମେ ଦେଖିବା ମୁଁ କ'ଣ କ'ଣ ସବୁ ତିଆରି କରିଛି।